ଇଥୁ ଅନନ୍ତରେ। ଶୁଣନ୍ତୁ ହେ ଦେବା କୁଟର ବିଧି। ସୀତାଙ୍କ ମନରେ ପ୍ରବେଶ ଯେ ହୋଇ ଲାଖ ଦୁର୍ବୁଦ୍ଧି। ମନରେ ବିଚାର କରନ୍ତି ଯେ ମୋର ବାଲ୍ୟକାଳରେ ଋଷି ସୁତା ମିତ୍ର ହୋଇଣ ଯେ ଥିଲେ ମୋର ସଙ୍ଗରେ। ପ୍ରାଣରୁ ଅଧିକ ହୋଇଣ ହୋଇଥିଲେ ମୋ ସଖୀ ଏକାକୀ ବନ ମଝାରେ ହୋଇଥିବେ ସେ ଦୁଃଖୀ। ସ୍ୱାମୀଙ୍କ ଆଗରେ ଏ ବାଣୀ ଆଜ ମୁଁ ଜଣାଇବି, କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ଶଙ୍ଖୋଳି ଯିବି।
ଜାନକୀ, କ'ଣ ହୋଇଛି ଜାନକୀ? ରତ୍ନ ପଲଙ୍କରେ ନ ବସି ବସିଅଛ ଏ ଭୂମି ଉପରେ। ଜାନକୀ, କଥା କୁହ ଜାନକୀ। କ'ଣ ହୋଇଛି ପ୍ରିୟେ?
କିବା ଦାସୀ ତୁମକୁ ଦେଇଛି କି ଗାଳି? ଜାନକୀ, କଥା କୁହ ପ୍ରିୟେ। ଜାନକୀ ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇ, କି କାରଣେ ଅଛ ମୁଖ ଶୁଖାଇ ମୋ ଚନ୍ଦ୍ରମା ମୁଖୀ, ହସ ତୁମ୍ଭ ମୁଖେ ନାହିଁ। ବିଶ୍ୱର ଆଲୋକ ଭାନୁ, ବିଶ୍ୱର ଆଲୋକ ଭାନୁ, ବଂଶର ଜ୍ୟୋତି, ହେ ପ୍ରାଣପତି। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ଜାହ୍ନବୀ ବହେ ସେ କାନନ, ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ବନବାସର କାହାଣୀ।
ସ୍ୱାମୀ।
14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନରେ ପାଇଛେ ବହୁତ କଷଣ। ଆଉ ତୁମେ ସବୁ ଜାଣି ଶୁଣି ତାପରେ ବି କହୁଛ ବନକୁ ଯିବ।
ସ୍ୱାମୀ।
ନାଇଁ ଜାନକୀ।
ମୋ କଥା ଶୁଣନ୍ତୁ ସ୍ୱାମୀ। ସ୍ୱାମୀ, ଶୁଣନ୍ତୁ ନା ସ୍ୱାମୀ।
ତେବେ ହେଉ ଜାନକୀ, ତୁମର ଆକାଂକ୍ଷା ନା ନିଶ୍ଚୟ ମୁଁ କରିବି ପୂରଣ।
ସ୍ୱାମୀ।
ହଁ ଜାନକୀ।
ସତରେ ସ୍ୱାମୀ?
ତୁମର ଆକାଂକ୍ଷା ନିଶ୍ଚୟ ମୁଁ କରିବି ପୂରଣ।
ତୁମେ ସତ୍ୟ କହୁଛ ନା ସ୍ୱାମୀ?
ଜାନକୀ।
ସ୍ୱାମୀ।
ମନର ମାନସ ପୂରଣ ହେବାରେ ରାମ ମୋର, ଋଷି ମଠ ଦେଖି ଫେରିବ ରଖି 4 ଦିନର।